ଥିବା ସମସ୍ତ ଭଦ୍ରବ୍ୟକ୍ତି ତଥା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଯଥେଷ୍ଟ ସ୍ନେହ। ମୋର ଗୋଟେ ସରଳ କବିତା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ମୋ ମନର ପଦେ କଥା। ଜୀବନ ଜଞ୍ଜାଳ ସାଉଁଟୁ ସାଉଁଟୁ ବିତିଗଲା ବରଷଟେ, ଜୀବନ ଜଞ୍ଜାଳ ସାଉଁଟୁ ସାଉଁଟୁ ବିତିଗଲା ବରଷଟେ, ନୂଆ ରଙ୍ଗ ନେଇ ପାଦ ଥାପେ କିଏ ସମୟ ନଈର ତଟେ। ନୂଆ ବରଷର ପ୍ରଥମ କିରଣ ସୁନେଲି ସ୍ୱପ୍ନ ନେଇ, ନୂଆ ବରଷର ପ୍ରଥମ କିରଣ ସୁନେଲି ସ୍ୱପ୍ନ ନେଇ, ନୂଆ ଆଶା, ନୂଆ ଭାବନା, ଆବେଗ, ନୂଆ ସମ୍ଭାବନା ନେଇ। ନୂଆ ଭାବନା ଯେ ଉଙ୍କି ମାରୁଛନ୍ତି ମନ ଭିତରେ ଗୋପନେ, କହିବାକୁ ମୋତେ ଇଶାରା ଦିଅନ୍ତି, କହୁଛି ତାହା ଯତନେ। ପକ୍ଷୀଟିଏ ହୋଇ ଯାଆନ୍ତି କି ମୁହିଁ ଶାନ୍ତ ଧରାର କୋଳେ, ଡେଣା ଛାଡ଼ି ଛାଡ଼ି ଉଡ଼ୁଥାନ୍ତି କେତେ ଖୁସି ମନେ ସାଥୀ ମେଳେ। ମନ ଖୋଲି ନୀଳ ଆକାଶକୁ ଚାହିଁ ଗୀତ ମୁଁ ଗାଆନ୍ତି କେତେ, ସୁନେଲି କିରଣ ପରଶ ପାଇକି ଲାଜେଇ ଯାଆନ୍ତି ସତେ। ଗିରି ନଦୀ ବନ ହୁଅନ୍ତେ ମୋ ସାଥୀ, ଶୁଣନ୍ତେ ଅନ୍ତର କଥା, ପରସି ଦିଅନ୍ତି ଦୁଃଖ ସୁଖ ମୋର ମନର ଅକୁହା କଥା। ହେ ବିଶ୍ୱନିୟନ୍ତା ଦୟାମୟ କର୍ତ୍ତା, ସୃଷ୍ଟି ସ୍ଥିତିର କାରଣ, ଦୁଃଖ ଶୋକ ରୋଗ ସଭିଙ୍କର ତୁମେ କର ହେ ପ୍ରଭୁ ହରଣ। ହସି ଉଠୁ ଧରା ଶୁଦ୍ଧ ଭାବନାରେ ସ୍ନେହ ମୈତ୍ରୀକୁ ନେଇ, ରାଗ ଦ୍ୱେଷ ଭୟ ସଭିଙ୍କ ମନରୁ ଯାଉ ହେ ପ୍ରଭୁ ଦୂରେଇ, ଯାଉ ହେ ପ୍ରଭୁ ଦୂରେଇ। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ।
ଶୀର୍ଷକ ମୋର ବାଲିଯାତ୍ରା ଦେଖା। ବହୁଦିନ ପରେ ମନ ବଳିଥିଲା ଦେଖିବାକୁ ବାଲିଯାତ୍ରା। ବହୁଦିନ ପରେ ମନ ବଳିଥିଲା ଦେଖିବାକୁ ବାଲିଯାତ୍ରା। ସସ୍ତ୍ରୀକ ଚାଲିଲୁ କଟକ ସହର, ଥିଲା ଲୁଗାପଟା ସଫା ସୁତୁରା, ଥିଲା ଲୁଗାପଟା ସଫା ସୁତୁରା। 2 ଦିନ ତଳରୁ ଲିଷ୍ଟ କରିଥିଲୁ, 2 ଦିନ ତଳରୁ ଲିଷ୍ଟ କରିଥିଲୁ କିଣିବୁ କେଉଁ ଜିନିଷ। ଘର କରଣାରେ ଭାରିଯାକ ମନ, ମୁଛାଡ଼ି ଦୀର୍ଘ ନିଶ୍ୱାସ। ଧଡ଼ପଡ଼ ହୋଇ ବସରେ ଗଲୁ, ଧଡ଼ପଡ଼ ହୋଇ ବସରେ ଗଲୁ, ଦୁଇ ଗୋଟି ସିଟ୍ ନେଇ ଝରକା ପାଖରେ ତାଙ୍କୁ ମୁଁ ବସେଇ ମନ ହେଲା ହାଇଁ ପାଇଁ। ବାଦାମ ବାଡ଼ିରେ ବସରୁ ଓହ୍ଲେଇ ଗଲୁ ଏକ ଅଟୋ ରିକ୍ସାରେ, ବାଦାମ ବାଡ଼ିରେ ବସରୁ ଓହ୍ଲେଇ ଗଲୁ ଏକ ଅଟୋ ରିକ୍ସାରେ। ଏତେ ଭିଡ଼ ଦେଖି ମୋ ସ୍ତ୍ରୀ କହିଲେ, ଯିବି ନାହିଁ କେବେ ଭିଡ଼ ଭିତରେ, ଯିବି ନାହିଁ କେବେ ଭିଡ଼ ଭିତରେ। ମୋ ହାତକୁ ଧରି ବାଟ ଚାଲୁଥାଅ, ମୋ ହାତକୁ ଧରି ବାଟ ଚାଲୁଥାଅ, ମୁହିଁ ଯିବି ଆଗେ ଆଗେ। ହାରମାଳ ସବୁ ଭିତରେ ଲୁଚାଅ, ଚୋର ସବୁ ନେଇଯିବେ। ଗୋଟିଏ ମୁଣ୍ଡରୁ ଦୋକାନ ଦେଖିଲୁ, ଗୋଟିଏ ମୁଣ୍ଡରୁ ଦୋକାନ ଦେଖିଲୁ, କିଣିଲୁ ନାନା ଜିନିଷ। ଗୁପଚୁପ୍, ଆଳୁଦମ, ଚାଟ୍ ଖାଇ ମନ ହେଇଗଲା ହରସ। ଫେରିଲା ବେଳକୁ ତାଙ୍କ ହାତ ଧରି ଚାଲୁଥିଲି ବାଟ ବୀରଦର୍ପେ, ଫେରିଲା ବେଳକୁ ତାଙ୍କ ହାତ ଧରି ଚାଲୁଥିଲି ବାଟ ବୀରଦର୍ପେ। ବାସନ ମାଜିବା ଖାବୁଡ଼ା ପାପୁଲି ନରମ ଲାଗିଲା କିଆ ମତେ। ପଛକୁ ଚାହିଁକି, ପଛକୁ ଚାହିଁକି ଯାହା ମୁଁ ଦେଖିଲି ଆତ୍ମତୃପ୍ତି ହେଲା ମୋର ମନ। ପଛକୁ ଚାହିଁକି ଯାହା ମୁଁ ଦେଖିଲି ଆତ୍ମତୃପ୍ତି ହେଲା ମୋର ମନ। କୁରଙ୍ଗ ନୟନା ତନୁ ପାତଳଟି ପିନ୍ଧିଥିଲା ଏକ ଝୀନ ବସନ। ସରାଗେ ଚାହିଁଲି, ସରାଗେ ଚାହିଁଲି ନିର୍ମିଷ ନୟନେ, ସରମି ଚାହିଁଲା ସେ ପରା ମତେ। ସରାଗେ ଚାହିଁଲି ନିର୍ମିଷ ନୟନେ, ସରମି ଚାହିଁଲା ସେ ପରା ମତେ। ସଲ୍ଲଜ ଭାବରେ ହାତ ଛାଡ଼ି ଦେଇ ସରି ବୋଲି ପରା କହିଲା ମତେ। ମୋ ସହ ଧର୍ମିଣୀ କେଉଁଆଡ଼େ ଗଲେ, ମୋ ସହଧର୍ମିଣୀ କେଉଁଆଡ଼େ ଗଲେ, ଗୋଟା ଝାଳ ଗଲା ମୋର ବାହାରି। ଦେଖିଲି ସୂଚନା କେନ୍ଦ୍ରରେ ବସିଛି, ନୟନେ ଭରିଛି ଲୋତକ ଭରି। ମୁଁ ସେଠି ଯାଇ ପାଇଲି ନୟନ କୋଉଠି ସୂଚନା କେନ୍ଦ୍ର ପାଇଲି। କହିଲି ହଇଏ, କହିଲି ହଇଏ, ଇଏ କ'ଣ କଲ? କହିଲି ହଇଏ, ଇଏ କ'ଣ କଲ? ଅଧା ବାଟ ମୋତେ ମୋର ହାତ ଛାଡ଼ିଦେଲ। ମୁଁ ପରା ତୁମର ଏକମାତ୍ର ସ୍ୱାମୀ, ତୁମ ବିନା ହେଲି ମୁଁ କଲ କି କଲବଲ, ତୁମ ବିନା ହେଲି ମୁଁ କି କଲବଲ। ଧନ୍ୟବାଦ।
ଆଉ ବାଲିଯାତ୍ରା ଦେଖିବାକୁ ଇଚ୍ଛା ହଉନି। ସୁନ୍ଦର ବାଲିଯାତ୍ରା ଦେଖା। ତ ଆମର ପରବର୍ତ୍ତୀ କବୟିତ୍ରୀ।
ନବବର୍ଷ ଅବ୍ୟବହିତ ପୂର୍ବ ଦିନ ସମସ୍ତଙ୍କୁ ଜଣାଉଛି ନବବର୍ଷର ଅଭିନନ୍ଦନ। ବଡ଼ମାନଙ୍କୁ ମୋର ନମନ, ଆଉ ଛୋଟ ଆଉ ସମସ୍ତଙ୍କ ମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ସଦିଚ୍ଛା। ଆଉ ନବବର୍ଷର ଅନେକ ଅନେକ ସମ୍ଭାବନା ବର୍ଷ ହେଉ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆଜି ମୋର କବିତା ଆଞ୍ଜୁଳା ଜୀବନ। ତା ପୂର୍ବରୁ, କବିତାଟି ପାଠ କରିବା ପୂର୍ବରୁ ମୁଁ ତାର ପୃଷ୍ଠଭୂମି ଟିକେ କହିବି। ମଣିଷ ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ଈଶ୍ୱର ମଣିଷକୁ ଏ ପୃଥିବୀକୁ ଛାଡ଼ି ନିଶ୍ଚୟ କିଛି ଭାବନ୍ତି, ଏ ମଣିଷ କିଛି ଗୋଟେ କରୁ ମାନେ ଭଲ। ତ ସେଇ ସର୍ବଶ୍ରେଷ୍ଠ ସୃଷ୍ଟି ଯେତେବେଳେ ପୃଥିବୀକୁ ଆସୁଛି, ସେ ତାର ପ୍ରାରବ୍ଧକୁ ସାଙ୍ଗରେ ନେଇକିରି ଆସୁଛି। ଆଉ ଏଇଠି ହିଁ ସିଏ ବି ତାର ପ୍ରାରବ୍ଧ ତିଆରି କରିବାର ସୁଯୋଗ ନିଜ ପାଖରେ ରଖୁଛି। ତ ଏଇ ଜୀବନ ଆମର କେତେ ବଡ଼, ଏତେ ବଡ଼ ନା 5 ବର୍ଷର ନା 10 ବର୍ଷର ନା 50 ବର୍ଷର ନା 100 ବର୍ଷର, ସେଇଟା ଆମକୁ ଜଣା ନାହିଁ। ତେଣୁ ଏ ଜୀବନଟାକୁ ଆଞ୍ଜୁଳାଏ ଜୀବନ କହି ମୁଁ ଏ ଶୀର୍ଷକର ନାଁ ଦେଇଛି, ଆଞ୍ଜୁଳା ଏ ଜୀବନ। ତେଣୁ ମୋ ଶୀର୍ଷକର ନାଁ ହେଉଛି ଆଞ୍ଜୁଳା ଜୀବନ। ତାକୁ ପଢୁଛି। ମାଟି ଓ ଆକାଶ ମଧ୍ୟେ ତୋର ଏ ସଂସାର, ମାଟି ଓ ଆକାଶ ମଧ୍ୟେ ତୋର ଏ ସଂସାର, ଜୀବନ ଓ ମୃତ୍ୟୁର ମଝିରେ ଆଞ୍ଜୁଳା ଏ ଜୀବନ, ଜୀବନ ଓ ମୃତ୍ୟୁର ମଝିରେ ଆଞ୍ଜୁଳା ଏ ଜୀବନ। ଆଞ୍ଜୁଳା ଏ ଜୀବନକୁ ନେଇ କଣ କରିବୁ? ଆଞ୍ଜୁଳା ଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ଫୁଲ ଭରିବୁ ନା କଣ୍ଟା, ପୁଣ୍ୟ ଭରିବୁ ନା ପାପ, ଆଉ ଅମୃତ ଭରିବୁ ନା ବିଷ, ଆଉ ନିଆଁ ଭରିବୁ ନା ନୀତି, ଏଇଟା ତୋ ଉପରେ ନିର୍ଭର କରେ। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ପ୍ରେମ ଭରିବୁ ନା ପ୍ରତାରଣା ଭରିବୁ? ଆଞ୍ଜୁଳାରେ ସ୍ନେହ ଭରିବୁ ନା ଲାଞ୍ଛନା ଭରିବୁ? ଆଞ୍ଜୁଳାରେ ଦୀପ ଧରିବୁ ନା ଦହନ ଧରିବୁ? ତେଲ ଭରିବୁ ନା ତମସା ଧରିବୁ? ସେଇଟା ତୋର ନିଷ୍ପତ୍ତି। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ଅହಂ ଭରିବୁ ନା ସୋହମ ଭରିବୁ? ଚିନ୍ତା ଭରିବୁ ନା ଚେତନା ଭରିବୁ? ଆଳସ୍ୟ ଭରିବୁ ନା ଆତ୍ମପ୍ରତ୍ୟୟ ଭରିବୁ? ବିବେକ ଭରିବୁ ନା ବୈଭବ ଭରିବୁ? ସେଇଟା ତୋ ଉପରେ ନିର୍ଭର କରେ। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ମୈତ୍ରୀ ଭରିବୁ ନା ଦ୍ୱେଷ ଭରିବୁ? ଆଞ୍ଜୁଳାରେ ଶୁଭମ ଭରିବୁ ନା କ୍ଷୋଭ ଭରିବୁ? ଆଉ ଆଞ୍ଜୁଳାରେ ବିଶ୍ୱାସ ଭରିବୁ ନା ଅବିଶ୍ୱାସ ଭରିବୁ? ଆଞ୍ଜୁଳାରେ ସଂଶୟ ଭରିବୁ ନା ସମାଧାନ ଭରିବୁ? ଏଇଟା ତୋ ଉପରେ ନିର୍ଭର କରେ। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ତ୍ୟାଗ ଭରିବୁ ନା ସ୍ୱାର୍ଥ ଭରିବୁ? ଆଞ୍ଜୁଳାରେ ତୁ ଚିନ୍ତନ ଭରିବୁ ନା ଚିନ୍ତା ଭରିବୁ? ଆଞ୍ଜୁଳାରେ ତୁ କର୍ତ୍ତବ୍ୟ ଭରିବୁ ନା କଟାକ୍ଷ ଭରିବୁ? ଆଞ୍ଜୁଳାରେ ତୁ ଆଶୀର୍ବାଦ ଭରିବୁ ନା ଅଭିଶାପ ଭରିବୁ? ସେଇଟା ତୋର ଇଚ୍ଛା। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ତୋର ସ୍ୱୀକାରୋକ୍ତି ଭରିବୁ ନା ଯୁକ୍ତି ଭରିବୁ? କ୍ଷମା ଭରିବୁ ନା ଧିକ୍କାର ଭରିବୁ? ଏଇଟା ତୋ ଉପରେ ନିର୍ଭର କରେ। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ? ଆଞ୍ଜୁଳାରେ ତୋର ସମ୍ପୂର୍ଣ୍ଣ, ଏହା ତୋର ନିଜସ୍ୱ ସମ୍ପୂର୍ଣ୍ଣ, ଏହା ତୋର ସମ୍ପୂର୍ଣ୍ଣ ନିଜସ୍ୱ। ତେଣୁ ତୁ କଣ କରିବୁ ସେଇଟା ତୋ ଉପରେ ନିର୍ଭର କରେ। ଆଞ୍ଜୁଳାଏ ଜୀବନକୁ ନେଇ ତୁ କଣ କରିବୁ, ଏହା ତୋର ସମ୍ପୂର୍ଣ୍ଣ ନିଜସ୍ୱ। ଯାହା ତୋ ମଣିଷ ଜନ୍ମର ନିୟାମକ ହେବ, ଯାହା ତୋ ମଣିଷ ଜନ୍ମର ନିୟାମକ ହେବ, ଯାହା ତୋ ଆଉ ଗୋଟିଏ ପ୍ରାରବ୍ଧ ତିଆରି କରିବ। ଜୟ ଜଗନ୍ନାଥ।